ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ସରିଲା ନୀତି ନିର୍ଘଣ୍ଟ। ସ୍ନାନ ଯାତ୍ରା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ସେବାୟତଙ୍କ RT-PCR testing. ରାଜ୍ୟରେ ତଳମୁହାଁ କରୋନା ଲହର। 24 ଘଣ୍ଟାରେ ଚିହ୍ନଟ ହେଲେ 3031 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 381 ଚିହ୍ନଟ। ସେପଟେ 43 ମୁଣ୍ଡ ନେଲା ଭାଇରସ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ଟିକାକୁ ନେଇ ରାଜନୀତି। ଟିକା କେନ୍ଦ୍ରରେ ନବୀନଙ୍କ ପୋଷ୍ଟର ମରାକୁ ନେଇ ବିଜେପିର କର୍ମୀଙ୍କ ହଙ୍ଗାମା। କେନ୍ଦ୍ରରେ ଲାଗିଲା ମୋଦିଙ୍କ ପୋଷ୍ଟର, ସ୍ୱାଭାବିକ ହେଲା କେନ୍ଦ୍ର। ଔପଦା ବ୍ଲକ ଫତେପୁର ରାମଚନ୍ଦ୍ରପୁର ଗାଁ ପୋଖରୀ ତୁଠ କାର୍ଯ୍ୟରେ ମହାଘୋଟାଲା। ସରିଛି କାର୍ଯ୍ୟ, ଏବେ ଅଡିଓ ଖୋଲୁଛି ପିସି କୁମର। 1 ଲକ୍ଷ ଟଙ୍କାରେ 27,000 ହୋଇଛି ପିସି କାରବାର। କଟକ ବଡ଼ମ୍ବା ଗୋପାଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜନୈତିକ ହିଂସା। ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ବୁଲିଲା ହତିଆର। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ଫୋର୍ସ ସହ 3 ଅଫିସର ମୁତୟନ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ଯୋଗ କରି ସୁସ୍ଥ ରହିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କଠାରୁ ଉପରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ ବି କଲେ ଯୋଗାଭ୍ୟାସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଯାଇଛି। ଜୁନ୍ 24 ତାରିଖରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ପଡୁଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। କରୋନା ପାଇଁ ସ୍ନାନ ଯାତ୍ରା ରୀତିନୀତି ସହ ଜଡ଼ିତ ସମସ୍ତ ସେବାୟତ, ପୋଲିସ କର୍ମଚାରୀ ଏବଂ ମନ୍ଦିର ଅଧିକାରୀଙ୍କ RT-PCR test ଚାଲୁଛି। ଏବେ ସୁଦ୍ଧା 436 ସେବାୟତ ଏବଂ ଅଧିକାରୀଙ୍କ ପରୀକ୍ଷା ସରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମନ୍ଦିର ପ୍ରଶାସନ। ସ୍ନାନଯାତ୍ରା ପାଇଁ ଜୁନ୍ 24 ତାରିଖ ରାତି 1ଟାରୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ହେବ। ସକାଳ 7:30ରୁ 9:30 ମଧ୍ୟରେ ଜଳବିଜେ ଏବଂ ଜଳ ଲାଗି ନୀତି ସମ୍ପନ୍ନ କରିବାକୁ ସ୍ଥିର କରାଯାଇଛି। ସେହିଭଳି ଦିନ 10:30ରୁ 12ଟା ମଧ୍ୟରେ ଛେରା ପହଁରା ହୋଇ ଶ୍ରୀଜୀଉଙ୍କୁ ହାତୀ ବେଶ କରାଯିବ ଏବଂ ଜୁଲାଇ 12 ତାରିଖରେ ଶ୍ରୀଗୁଣ୍ଡିଚା ନୀତି ନିର୍ଘଣ୍ଟ ହେବ ବୋଲି ସ୍ଥିର କରାଯାଇଛି। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 3032 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରେ 1738 ଥିବାବେଳେ ଲୋକାଲ କେସ୍ 1293ଟି ରହିଛି। ଅନୁଗୁଳରୁ 121, ବାଲେଶ୍ୱରରୁ 290, ବରଗଡ଼ରୁ 39, ଭଦ୍ରକରୁ 135, ବଲାଙ୍ଗୀରରୁ 30, କଟକରୁ 295, ଯାଜପୁରରୁ 226 ଏବଂ କେନ୍ଦ୍ରାପଡ଼ାରୁ 118 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,80,533କୁ ଛୁଇଁଛି। ସେହିପରି 24 ଘଣ୍ଟାରେ 5000 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ମୋଟ 8,40,214 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ହେଲେ ମୃତ୍ୟୁ ସଂଖ୍ୟାକୁ ନେଇ ଏବେ ବି ଚିନ୍ତା କମିନି। ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା 40 ଉପରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ 43 ଜଣ କରୋନାରେ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3633କୁ ବୃଦ୍ଧି ପାଇଛି। କରୋନାର ଦ୍ୱିତୀୟ ଲହର ନସରୁଣୁ ଦେଶରେ ଦେଖାଦେଲାଣି ତୃତୀୟ ଲହର। ତେବେ ତୃତୀୟ ଲହରର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏନେଇ ମତ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ତୃତୀୟ ଲହର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଅଧିକ ଟେଷ୍ଟିଂ ସହ ଟିକାକରଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଧାରଣତଃ ଗୋଟେ ଭାଇରସର ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର କମ୍ ପ୍ରଭାବୀ ହୋଇଥାଏ। ଏଥିସହ ଦ୍ୱିତୀୟ ଲହର ଟିକାକରଣ ଉପରେ ମଧ୍ୟ ତୃତୀୟ ଲହରର ଭୟାବହତା ନିର୍ଭର କରୁଛି। ଅର୍ଥାତ୍ ଏବେ ଯେତେ ପରିମାଣର ଟିକାକରଣ କରାଯିବ, ତୃତୀୟ ଲହରର ଭୟାବହତା ସେତେ କମ୍ ରହିବ। ତେଣୁ ତୃତୀୟ ଲହର ପାଇଁ ଭୟଭୀତ ନ ହୋଇ ରାଜ୍ୟରେ ଟିକାକରଣକୁ ଜୋରଦାର କରିବାକୁ ଶ୍ରୀ ମିଶ୍ର କହିଛନ୍ତି। ଟିକାକରଣ କେନ୍ଦ୍ରରେ ଫଟୋ ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ ଉତ୍ତେଜନା। ଦୀର୍ଘ ସମୟର ଉତ୍ତେଜନା ପରେ ଟିକାଦାନ କେନ୍ଦ୍ରରେ ଲାଗିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନରେ। ଟିକାଦାନ କେନ୍ଦ୍ରରେ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଥିବା ବେଳେ ନରେନ୍ଦ୍ର ମୋଦିଙ୍କ ଫଟୋ ନଥିବାରୁ ଶତାଧିକ ବିଜେପି କର୍ମୀ ରାଗିଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଆଜିଠାରୁ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାଗଣା ଟିକା ବ୍ୟବସ୍ଥା କେନ୍ଦ୍ର ସରକାର କରିଥିବା ବେଳେ ଟିକାକରଣ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଫଟୋ ନଥିବାରୁ ବିଜେପି କର୍ମୀ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ସିଡିଏମ୍ଓଙ୍କୁ ଘେରିଥିଲେ। ଅନ୍ୟପଟେ ଦୀର୍ଘ ସମୟର ଉତ୍ତେଜନା ପରେ କିଛି ବିଜେପି କର୍ମୀ ଟିକା କେନ୍ଦ୍ରରେ ଜୋର ଜବରଦସ୍ତ ମୋଦିଙ୍କ ଫଟୋ ଲଗାଇଥିବା ଦେଖିବାକୁ ମିଳିଛି। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ରୁକ୍ମିଣୀ ହରଣ ଏକାଦଶୀ ବିଧି। ଦେବୀ ରୁକ୍ମିଣୀଙ୍କ ବେଶରେ ସଜେଇ ହୋଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଆଉ ଶ୍ରୀ ମଦନ ମୋହନ ଶ୍ରୀକୃଷ୍ଣ ସାଜି ବିବାହ କରିଛନ୍ତି ଦେବୀ ରୁକ୍ମିଣୀଙ୍କୁ। ଏହି ଅବସରରେ ଠାକୁର ଠାକୁରାଣୀଙ୍କ ଦେବ ବିବାହ ନୀତି ସମ୍ପନ୍ନ ହୋଇଛି। ସେବକମାନେ ଦେବତାଙ୍କ ପକ୍ଷରୁ ଏହି ନୀତି ସମ୍ପାଦନ କରିଛନ୍ତି। ଏଥିସହିତ ଭିତର ଚନ୍ଦନ ଯାତ୍ରା ଅବସରରେ ମହାପ୍ରଭୁଙ୍କ ଜଳ କ୍ରୀଡ଼ା ବିଧି ଅନୁଷ୍ଠିତ ହୋଇଛି।
ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି ଦେଶ। ବିଶ୍ୱବ୍ୟାପୀ 109ଟି ଦେଶରେ ପାଳନ ହେଉଛି ଏହି ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥତା ପାଇଁ ଯୋଗ। କରୋନା ସଙ୍କଟ କାରଣରୁ ଚଳିତ ବର୍ଷ କୌଣସି ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନାହିଁ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି, ଯାହାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି ଦେଶ। ବିଶ୍ୱବ୍ୟାପୀ 109ଟି ଦେଶରେ ପାଳନ ହେଉଛି। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥତା ପାଇଁ ଯୋଗ। କରୋନା ସଙ୍କଟ କାଳରୁ ଚଳିତ ବର୍ଷ କୌଣସି ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି।
तम विद्या दुख संयोग वियोगम योग संगीतम, अर्थात दुखों से वियोग को, मुक्ति को ही योग कहते हैं। सबको साथ लेकर चलने वाली मानवता की ये योग यात्रा हमें ऐसे ही अनवरत आगे बढ़ानी है।
କରୋନା ସଙ୍କଟ ବେଳେ ଆଶାର କିରଣ ପାଲଟିଛି ଯୋଗ। ମହାମାରୀ ସମୟରେ ଯୋଗ କେମିତି ସୁସ୍ଥ ରହିବାକୁ ଅସ୍ତ୍ର ସାଜିଛି। ଯୋଗ ବିଶ୍ୱାସ ଓ ଆଶାର ଏକମାତ୍ର ରାସ୍ତା ପାଲଟିଛି। ସାରା ବିଶ୍ୱ ଯୋଗକୁ ଆପଣାଇଛି ବୋଲି ମୋଦି ଦେଶବାସୀଙ୍କୁ ବୁଝାଇଛନ୍ତି। ଏଥିସହ ଯୋଗକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବାକୁ ସମସ୍ତ ଚେଷ୍ଟା କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମାଇ ଯୋଗ ଆପ୍ ମାଧ୍ୟମରେ ୱାନ୍ ୱାର୍ଲଡ ୱାନ୍ ହେଲ୍ଥ ଲକ୍ଷ୍ୟ ପୂରଣ କରିବ ବୋଲି ମୋଦି କହିଛନ୍ତି। 2015 ମସିହା ଜୁନ୍ 21 ତାରିଖରୁ ସାରା ବିଶ୍ୱ 2015 ମସିହା ଜୁନ୍ 21 ତାରିଖରୁ ସାରା ବିଶ୍ୱରେ ପାଳିତ ହୋଇଆସୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ସାମାଜିକ ଦୂରତା ରକ୍ଷା କରି ବିଭିନ୍ନ ସ୍ଥାନରେ ଯୋଗ କରିଛନ୍ତି ନେତାଠୁ ଜନତା।
ନାକାବନ୍ଦୀରେ 10ରୁ 12 ପରିବାର। ଜଙ୍ଗଲ ଜମିର ସୁରକ୍ଷା ନାମରେ ଗାଁ ଲୋକଙ୍କ ଉପରେ ଚାଲିଛି ଦାଦାଗିରି। ଜୁଲମ ନିର୍ଯାତନାର ସୀମା ଲଙ୍ଘିଛି। ଗାଁ ସାରା ପରିବାର ଭୟରେ ଜୀବନ କାଟୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ପୋଲିସ ଏବଂ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ମିଳୁନି। ପାରାଦୀପ ନିହାରୁଣୀ କନ୍ଦା ଗାଁରୁ ଦେଖିବା ଏହି ରିପୋର୍ଟ।
11 ବର୍ଷର ସ୍ଥାୟୀ ବାସିନ୍ଦା, 10ରୁ ଅଧିକ ପରିବାର। ଜଙ୍ଗଲ ଜମିର ସୁରକ୍ଷା ନାମରେ ଗାଁ ଲୋକଙ୍କ ଉପରେ ଚାଲିଛି ଦାଦାଗିରି। ଗାଁ ଉପରେ ଏପରି ଜୁଲମ ନିର୍ଯାତନା ଚାଲିଛି, ଶୁଣିବା ଲୋକ ଲଜ୍ଜାରେ ମୁଣ୍ଡ ନେଇଯାଉଛି। ପାରାଦୀପ ନିହାରୁଣୀକନ୍ଦା ଗାଁ ଲୋକେ ଭୟରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଜଙ୍ଗଲ ଜମି କହି ଗାଁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି କିଛି ମୁଷ୍ଟିମୟ ଗୁଣ୍ଡା ଶ୍ରେଣୀର ଲୋକ। ନାକାବନ୍ଦୀ ଅବସ୍ଥାରେ ପୁରା 10ରୁ 12 ପରିବାର ନା ଭୟରେ ସ୍ୱର ଉଠାଇ ପାରୁଛି, ନା ଖୁଲମଖୁଲା ପ୍ରତିବାଦ କରିପାରୁଛି। ମୁଖ୍ୟ ରାସ୍ତା ବନ୍ଦ ହେବା ଫଳରେ ନାଇଁ ନଥିବା ହୀନସ୍ତା ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ବର୍ଷା ଦିନକୁ ଲକଡାଉନ, କୌଣସି ଜରୁରୀ କାମ ଏପରିକି ମେଡିକାଲ ସମସ୍ୟା ଆସିଲେ ନାକାବନ୍ଦୀରେ ଥିବା ପରିବାରଙ୍କ ମୁଣ୍ଡ ବିନ୍ଧୁଛି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ନାକାବନ୍ଦୀରେ ଥିବା ଗ୍ରାମବାସୀ।
ରାଧାରାଣୀ ବେହେରା। ଅସୁବିଧା କ'ଣ, ଆମେ ତ 10 ବର୍ଷ ହେଲା, 11 ବର୍ଷ ଚାଲିଲାଣି, ଆମେ ତ ଘର କଲେ ରାସ୍ତା କରେଇ ଦେଉନାହାନ୍ତି। ଏପଟେ ରାସ୍ତା ଟିକେ ହେଲା ବୋଲି ସେପଟେ ରାସ୍ତା ଏବେ କଲେ, ରାସ୍ତା କରେଇ ଦେଉନାହାନ୍ତି ଏଠି। ଆଉ କ'ଣ କହିବି, ବହୁତ ଅସୁବିଧା। ଆମେ ଯାଉଥିଲୁ ସେ ବଣିଆ ଘର ସେଠି ଅଛନ୍ତି, ସେ ମଝି ରାସ୍ତାରେ ଟିକେ କରିକିରି ସେଇ ବାଟ ଦେଇକି ଯାଉଥିଲୁ ଆମେ, ତାଙ୍କ ସାହି ଦେଇକିରି। କଥା ଟିକେ ସମ୍ପର୍କ ଅଛି ବୋଲି ଟିକେ ଯିବା ଆସିବା କରୁଥିଲୁ। ଆଉ ତ ଏପଟେ ରାସ୍ତା କଲେ ନାହିଁ, ଆଉ ତାଙ୍କର ଭିନେ ହେଇଗଲେ, ଘର ଜାଗା ନାହିଁ, ବାଟ ଅସୁବିଧା ହେଲା ବୋଲି ଏବାରେ ବୁଲିକିରି ଗଲୁ। ଏବାର ଲୋକ ବି ବନ୍ଦ କରିଦେଲେ ବାଡ଼ି। ହଁ ତ ସମସ୍ତଙ୍କୁ ଜଣେଇଛୁ, କାହାକୁ ନ ଜଣେଇଛୁ, କହିଲେ ତମେ ରାସ୍ତା କର।
ଶିବଚରଣ ବେହେରା। ଘର ଆମେ ନିହାରୁଣୀ କନ୍ଧାରେ ଜାଗା କିଣି ଘର କରି ରହିଛୁ। ଏଠି ଘରକୁ ଯିବା ରାସ୍ତା ନାହିଁ, ଆମକୁ ବହୁତ ହଇରାଣ ହେଉଛୁ। ଆମେ ସରକାର ଜାଗାରେ ଯିବା ଆସିବା କରୁଥିଲୁ, ଗାଁ ବାଲା କେତେ ଜଣ ମିଶି ବାଟ ବନ୍ଦ କରି ଆମକୁ ବାଟ ଛାଡ଼ୁନାହାନ୍ତି। ନିହାରୁଣୀ ଗାଁ ଯେଉଁମାନେ କି ରହିଛନ୍ତି ସରକାର ଜାଗାରେ ଜଙ୍ଗଲ କାଟିକିରି ଜାଗା ଘର କରି ରହିଛନ୍ତି, କିନ୍ତୁ ଆମକୁ 10 ଫୁଟ ଜାଗା ଦେଉନାହାନ୍ତି। ଭଲ ରାସ୍ତାରେ ଭଲ ବାଟରେ କେହି ଗଛ ନାହିଁ, ବୃକ୍ଷ ନାହିଁ, କିଛି ନାହିଁ, ଆମକୁ ଛାଡ଼ୁନାହାନ୍ତି ରାସ୍ତା। ଆମେ 10 12 ପରିବାର ଅଛୁ। ଏବେ ରାସ୍ତା ମୁଁ ସେ ଯେଉଁ ରାସ୍ତାଟା ହେଇଛି ହନୁମାନ ମନ୍ଦିର ପାଇପ୍ ବନ୍ଧ, ସେ ରାସ୍ତାକୁ ମୁଁ କଲେକ୍ଟର, MLA, MP ସମସ୍ତଙ୍କୁ ଦେଖା କରିଛି। କଲା ପରେ 5 ବର୍ଷ ସାଙ୍କସନ୍ ହେଲା, ଗାଁ ଲୋକ କରେଇ ଦେଲେନି। ଆମେ ଯେମିତି ତହସିଲଦାର କହି ରାସ୍ତାଟାକୁ ସଫା କଲୁ, କିଆ ଜଙ୍ଗଲ ସଫା କଲୁ, ସାଙ୍ଗେ ସାଙ୍ଗେ ସେ ରାସ୍ତାଟାକୁ କରିକିରି ଆକୁ ବନ୍ଦ କରିଦେଲେ।
ମାନିନୀ ପାଇଟଲ। ଆମେ ଏଠି 2 ବର୍ଷ ହେଲାଣି ଜାଗା କିଣିଲୁଣୁ, ତ ଘର ବନେଇକି ଏବେ 2-3 ମାସ ହେଲା କଣ୍ଟିନ୍ୟୁ ଆମେ ରହୁଛୁ। ଝିଅର ପାଠ ପଢ଼ା ଚାଲିଛି, ତ ଏଇଠି ଆମେ ରହୁଛୁ। କିନ୍ତୁ କିଛି ଅସାମାଜିକ ଲୋକ ଏଠି ଆସିକି ମଦ ମାଂସ ଖାଇ ବୋଟଲ ଫୋପାଡ଼ି, ମଦ ବୋତଲ ଫୋପାଡ଼ି ତ ଆମକୁ ଶୋଧାଶୋଧି କରୁଛନ୍ତି। ତ ଯାହାଫଳରେ କି ଆମେ ପିଲା ଛୁଆମାନଙ୍କୁ ରହିକି ଘରୁ ବାହାରକୁ ବି ବାହାରି ପାରୁନୁ। ରାସ୍ତା ବି ଆମକୁ ବନ୍ଦ କରୁଛନ୍ତି, ରାସ୍ତା ବାଟ ବି ଛାଡ଼ୁନାହାନ୍ତି। ତ ଏଇସବୁ କଥା ନେଇ ମୁଁ କାଲି ପାରାଦୀପ ଲକ୍ ଥାନା ରଜନୀକାନ୍ତ ସାର୍ଙ୍କ ପାଖକୁ ଯାଇଥିଲି। ତ ଏଇସବୁ କମ୍ପ୍ଲେନ୍ ବି ତାଙ୍କ ପାଖକୁ ନେଇ ଯାଇଥିଲି। ସେ କହିଲେ କି ଠିକ୍ ଅଛି, ଆମେ କାଲି ସନ୍ଧ୍ୟା ସୁଦ୍ଧା ଏସବୁର ଫାଇନାଲ୍ କରିଦେବୁ। ତ ଆମେ ସବୁ ଏଇସବୁ ଅବସ୍ଥାର ସମ୍ମୁଖୀନ ହେଉଛୁ। ଜିଲ୍ଲାପାଳଙ୍କୁ ଆମର ଏତିକି ଅନୁରୋଧ କି ଆମକୁ ଏଇସବୁଥିରୁ ବାହାରକୁ ବାହାର କରି ଉପକୃତ କରାନ୍ତୁ।
ଶୁଣିଲେ ତ, ଜଙ୍ଗଲ କିସମ କହି ଜଙ୍ଗଲ ସୁରକ୍ଷା ଦେବା ନାଁରେ କିପରି ଚାଲିଛି ଜୁଲମ। ମୁଖ୍ୟ ରାସ୍ତାକୁ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଜୋର ଜବରଦସ୍ତ ମେସିନ୍ ଲଗାଇ ଅବରୋଧ କରିଛନ୍ତି। ଆଉ ଏତିକି ବେଳେ ଏହାର ପ୍ରତିବାଦ କରିବାକୁ ଆସିଥିବା ଗ୍ରାମବାସୀଙ୍କୁ ଆସୁଛି ହତ୍ୟା ଧମକ। ଏଥି ପ୍ରତିବାଦ କଲେ ଗ୍ରାମବାସୀଙ୍କ ମୁଖିଆଙ୍କର ଉଠୁଛି ହତିଆର, ଯାହାକୁ ନେଇ ଗାଁର ମହିଳା ଓ ଶିଶୁ ଅସୁରକ୍ଷିତ ଭାବେ ଜୀବନ କାଟୁଛନ୍ତି। ଏତିକିରେ ବି ସରିନି ଜୁଲମ। ଆଉ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସନ୍ଧ୍ୟା ହେଲେ ଏଠି ମଦୁଆ ମାତାଲିଆ ଯୁବକମାନଙ୍କର ଭୋଜି ଭାତର ଆସର ଜମେ। ଆଉ ଏତିକି ବେଳେ ନିଶାଡ଼ି ଯୁବକମାନେ ଗାଁର ମହିଳାଠାରୁ ଶିଶୁଙ୍କୁ ଖରାପ ଭାଷାରେ ଇଙ୍ଗିତ କରି ଗାଳିଗୁଲଜ କରୁଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଗ୍ରାମବାସୀ ପାରାଦୀପ ଲକ୍ ଥାନା ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଏ ସମସ୍ୟା ଖାଲି ପୋଲିସ ନିକଟରେ ପହଞ୍ଚିନି, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଠାରୁ ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଖାଲି ମିଳୁଛି ମିଛ ପ୍ରତିଶ୍ରୁତି। ସମାଧାନର ସମୟ ତଳଠାରୁ ଉପର ଟାଳୁଥିବା ବେଳେ ଚିନ୍ତା ଓ ଭୟରେ ରହିଛନ୍ତି ଗ୍ରାମବାସୀ। ଆଉ ଏବେ ଗ୍ରାମବାସୀ ନିରୁପାୟ। ଏଥର ଗ୍ରାମବାସୀଙ୍କ ପ୍ରଶାସନ ନିକଟରେ ଶେଷ ଦାବି, ଆମକୁ ନ୍ୟାୟ ଦିଅ, ଆମକୁ ଶାନ୍ତି ଓ ସୁରକ୍ଷାରେ ବଞ୍ଚିବାକୁ ଦିଅ, ନହେଲେ ଗ୍ରାମବାସୀ ଆତ୍ମହତ୍ୟା କରିବାକୁ ଜିଲ୍ଲା ପ୍ରଶାସନକୁ ଦେଲେ ଚେତାବନୀ। ରିଫ୍ୟୁଜ୍ ବଙ୍ଗାଳୀଙ୍କ କବ୍ଜାରେ ପାରାଦୀପର ନିହାରୁଣୀ କନ୍ଦାର ଅନେକ ଜାଗା ଏବେ ରିଫ୍ୟୁଜ୍ ବଙ୍ଗାଳୀଙ୍କ କବ୍ଜାକୁ ଆସିଛି ଏବଂ ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରତିବାଦ ଉଠାଇଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ସ୍ଥାନୀୟ ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କତିରେ ଅଭିଯୋଗ କରିଥିବା ସତ୍ତ୍ୱେ ବି ନା ନିଦ ଭାଙ୍ଗୁଛି ପ୍ରଶାସନର, ନା ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ ବିଭାଗ, ଯାହାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଥାନାରେ ଅଭିଯୋଗ ବି ପହଞ୍ଚିଛି, ହେଲେ ଏବେ 12 ପରିବାର ରହିଛନ୍ତି ନାକାବନ୍ଦୀ ଭିତରେ। ଯାହା ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ଯେ 12 ପରିବାରକୁ କିଭଳି ଭାବରେ ଏଠି ନିର୍ଯାତନା ଦିଆଯାଉଛି ବା ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତିମାନେ, ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେଇ ଘରର ସମ୍ମୁଖ ସ୍ଥାନ ଏବଂ ଯେଉଁଠି ବଣଭୋଜି ଚାଲିଛି, ବଣଭୋଜିର ଆସର ଚାଲିଥିଲା ବେଳେ ଏଠି ଯେଉଁ ପରିବାର ରହୁଛନ୍ତି ତାଙ୍କୁ କିଭଳି ଭାବରେ ଅସାମାଜିକ ବ୍ୟକ୍ତିମାନେ କିଭଳି ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ତା ସବୁଠୁ ବଡ଼ ସମ୍ବେଦନଶୀଳ। ଏବଂ ଯେଉଁ ଛୋଟ ପିଲାମାନେ ରହିଛନ୍ତି, ଏବେ ତାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି ଯେ ରାସ୍ତା ଦେଇ ନା ବାହାରକୁ ଯାଇ ହେଉଛି ନା ବାହାର ଲୋକେ ଘରକୁ ଆସିପାରୁଛନ୍ତି, ଯେଉଁଥିପାଇଁ କି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି 12 ପରିବାର। ଆଜିକୁ ପ୍ରାୟତଃ 2 ମାସ ହେଇଯିବ ଏଭଳି ସମସ୍ୟା ଲାଗି ରହିଥିଲା ବେଳେ ପ୍ରଶାସନ ଦୃଷ୍ଟି ଦେଉନି। ଆମେ ସିଧାସଳଖ ଦେଖାଉଛୁ ସେଭଳି କିଛି ଦୃଶ୍ୟ ଯେ କିଭଳି ଘର ସମ୍ମୁଖରେ ମଦ୍ୟପାନ କରି କିଭଳି ମଦ ବୋତଲ ଫିଙ୍ଗୁଛନ୍ତି ଅସାମାଜିକ ଯୁବକ ଏବଂ ଏଠି ଅସାମାଜିକ ଯୁବକଙ୍କର ଦିନ ଦୁଇ ପରେ ଆଡ୍ଡା ଜମୁଛି ଏବଂ ଆଡ୍ଡାସ୍ଥଳୀ ପାଲଟିଛି ସେମାନଙ୍କର। ହେଲେ ପୋଲିସ ପାଖରେ ଅଭିଯୋଗ ପହଞ୍ଚୁଛି, ପୋଲିସ ଅଭିଯୋଗକୁ ରୁଜୁ କରିବା ପରିବର୍ତ୍ତେ ଯେଉଁମାନେ ରହିଛନ୍ତି ସରକାରୀ ଜମିକୁ ଜବରଦଖଲ କରିଛନ୍ତି ସେମାନଙ୍କର ଆଶ୍ରୟ ନେଉଛି ପୋଲିସ ଏବଂ ସେମାନଙ୍କ ସହିତ ଜିଲ୍ଲା ପ୍ରଶାସନର କ'ଣ ଯେ ମଧୁଚନ୍ଦ୍ରିକା ରହିଛି ତାହା ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ସବୁଠୁ ବଡ଼ କଥା ହେଉଛି 12 ପରିବାର ନାକାବନ୍ଦୀରେ ରହିଛନ୍ତି, ପ୍ରଶାସନର ନିଦ ଭାଙ୍ଗୁନି କି ପୋଲିସ ବିଭାଗ ଏ ଘଟଣାକୁ କର୍ଣ୍ଣପାତ କରୁନି। ସବୁଠୁ ଆଶା କରାଯାଉଛି ଏ ଘଟଣା ଏବେ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆସିଲା ପରେ ଜିଲ୍ଲା ପ୍ରଶାସନ ଆସିବ କି ଆକ୍ସନ୍ ମୋଡ଼କୁ, ନେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁ ରିଫ୍ୟୁଜ୍ ବଙ୍ଗାଳୀଙ୍କ କବ୍ଜାରେ ରହିଛି ଜମି ବା ସରକାରୀ ଜମିକୁ ଜବରଦଖଲ କରିଛନ୍ତି ରିଫ୍ୟୁଜ୍ ବଙ୍ଗାଳୀ, ଏବେ ସେ ଜବରଦଖଲ ଜମିକୁ ପୁଣି ଥରେ ନିଜ ଅକ୍ତିଆରକୁ ନେବେ କି ସରକାରୀ ବାବୁମାନେ, ଯାହା ସବୁଠୁ ପାରାଦୀପ ପ୍ରଶାସନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାର ବାକି ପାରାଦୀପ ପ୍ରଶାସନର ନିଦ ଭାଙ୍ଗୁଛି କେବେ। ପାରାଦୀପରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ପ୍ରସନ୍ନ ଧଳ, ନ୍ୟୁଜ୍ 8 ଓଡ଼ିଆ।
ରାଜ୍ୟରେ ସଫଳତାର ସହ ଶେଷ ହେଲାଣି 1 କୋଟି ଟିକାକରଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଓଡ଼ିଶାରେ ସଫଳତାର ସହିତ ଟିକାକରଣ ଜାରି ରହିଥିବାରୁ କୋଭିଡ-19 ବିରୋଧରେ ନିରନ୍ତର ଲଢ଼ୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଅନ୍ୟପଟେ ଦେଶରେ କରୋନା ଭାଇରସ ବିରୋଧରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆଜିଠୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 47 ଲକ୍ଷରୁ ଅଧିକ ଲୋକଙ୍କ ଟିକାକରଣ କରି ଏକ ନୂତନ ରେକର୍ଡ ସୃଷ୍ଟି ହୋଇଛି।
ଅପରାହ୍ନ 3ଟା ସୁଦ୍ଧା ଭାରତରେ ସର୍ବାଧିକ 47.5 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଆରମ୍ଭ ହୋଇଛି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ପାଠପଢ଼ା। ଏନେଇ ସମୀକ୍ଷା କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଣିକି ସବୁ କ୍ଲାସର ମାସିକିଆ ପରୀକ୍ଷା ହେବାବେଳେ ସବୁ ପରୀକ୍ଷାର ଇ ମୂଲ୍ୟାଙ୍କନ କରାଯିବ ଏବଂ ଇଣ୍ଟରନାଲ ପରୀକ୍ଷା ଫଳର ଡାଟାବେସ୍ ପ୍ରସ୍ତୁତ ହେବ। ହ୍ୱାଟ୍ସଆପ୍ ଗ୍ରୁପରେ ଡାଉଟ୍ କ୍ଲିୟର କରିପାରିବେ ଛାତ୍ରଛାତ୍ରୀ। ପ୍ରତି 3 ମାସରେ ଥରେ ଶିକ୍ଷକମାନେ ଅନଲାଇନ୍ ସୁବିଧା ନଥିଲେ ପରୀକ୍ଷାକୁ ଅଫଲାଇନ୍ରେ କରିପାରିବେ। ପରେ ଆସେସମେଣ୍ଟ କରି ମାର୍କିଂ ହେବ। ଏନେଇ ଖୁବ୍ ଶୀଘ୍ର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନୂଆ ଆପ୍ ଆସିବ। ତେବେ ଆଜି ପ୍ରଥମ ଦିନରେ ୟୁଟ୍ୟୁବ୍ କ୍ଲାସ୍ରେ 80% ପିଲା ଯୋଡ଼ି ହୋଇଥିବା ଦେଖିବାକୁ ମିଳିଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର ମୋବାଇଲ କିମ୍ବା ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିକ୍ଷକମାନେ ମୋବାଇଲ ନଥିବା ଛାତ୍ରଛାତ୍ରୀଙ୍କ ଘରକୁ ଯିବେ ଏବଂ ଇଣ୍ଟରନେଟ୍ ସୁବିଧା ଥିବା ସ୍ଥାନରେ ପିଲାମାନଙ୍କୁ ପାଠ ପଢ଼ାଇବେ, ଯାହାକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ରାଜ୍ୟ ସରକାର। କରୋନା ମହାମାରୀ ସମୟରେ ଜୀବନ ଜୀବିକା ଠପ୍ ହୋଇପଡ଼ିଥିବା ବେଳେ ସରକାର ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅବସରରେ ଆଜି ବାଲେଶ୍ୱର ସୋର ପୌରପାଳିକାରେ 151 ଜଣ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ପୌରପାଳିକାର ଅଫିସର ରାକେଶ ପଣ୍ଡା ଉଠା ଦୋକାନୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି। ସମୟ ହୋଇଛି ଏକ ବ୍ରେକ୍ର।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଜନ୍ମତିଥି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଏହି ତିଥିରେ 108 କଳସ ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଏହାପରେ ଗଜାନନ ବେଶରେ ସଜେଇ ହୋଇ ଭକ୍ତମାନଙ୍କୁ ଦେବେ ଦର୍ଶନ। ଏହି ଦେବସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ପାଇବେ ଜୁନ୍ 24 ତାରିଖ ସକାଳ 7 ଘଟିକାରୁ ନ୍ୟୁଜ୍ 8 ଓଡ଼ିଆରେ।
ବ୍ରେକ୍ ପରେ ପୁଣି ସ୍ୱାଗତ। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ କରୋନା କଟକଣାକୁ ମାନି ପିପିଲିର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଇଛି। ପିପିଲିସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ଯୋଗ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ବିଭାଗ ସେବା ପ୍ରମୁଖ ଶ୍ରୀଯୁକ୍ତ ପ୍ରଭାତ କୁମାର ମହାପାତ୍ର, ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସମ୍ପର୍କ ପ୍ରମୁଖ ଶ୍ରୀଯୁକ୍ତ ତପନ କୁମାର ସାମଲ, ଜାଗୃତି ସଂଗଠନର ସମ୍ପାଦକ ବିଭୁନି ସାମନ୍ତରାୟ ଏବଂ ଅଶୋକ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ପିପିଲି ମଠସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ଶାସନ ଏବଂ ମଙ୍ଗଳପୁରଠାରେ ମଧ୍ୟ ଏହି ଦିବସ ପାଳିତ ହୋଇଛି।
ଯାହା ହଉ, ଆଜି ଏକ ମାନେ ଶୃଙ୍ଖଳିତ ପରିବେଶରେ ଯୋଗ ଦିବସ କାର୍ଯ୍ୟକ୍ରମ ହେଲା, ଯାହାଫଳରେ କି ଆମକୁ ବହୁତ ଶାନ୍ତି ଲାଭ ହେଲା। ମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଭିତରେ ଯୋଗ କଲେ। ବହୁତ କମ୍ ସଂଖ୍ୟକ ଲୋକ ଥିଲେ, କିନ୍ତୁ ଯେତିକି ବି ଯୋଗ ହେଲା ଆମ ପାଇଁ କ'ଣ ସେଇଟା ବହୁତ ଶିକ୍ଷଣୀୟ ଥିଲା।
ହେଉଛି ଆତ୍ମା ସହିତ ପରମାତ୍ମାଙ୍କର ମିଳନ ପ୍ରକ୍ରିୟାକୁ ଯୋଗ କୁହାଯାଏ ଏବଂ ଯୋଗର ଆକ୍ଷରିକ ଶବ୍ଦ ହେଉଛି ଯୋଡ଼ିବା। এই ଯୋଗ ଦ୍ୱାରା ହିଁ ଆମେ ବିଶ୍ୱକୁ ପରିବର୍ତ୍ତନ କରିପାରିବା ଏବଂ ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିପାରିବା।
ଶୁଣନ୍ତୁ, ଯୋଗ ଏକ ଯୋଡ଼ିବାର ମାଧ୍ୟମ। ମନକୁ ମନ, ଆତ୍ମାକୁ ଆତ୍ମା, ବ୍ୟକ୍ତିକୁ ବ୍ୟକ୍ତି, ଦେଶକୁ ଦେଶ ଯୋଡ଼ିବାର ମାଧ୍ୟମ ହେଉଛି ଯୋଗ। ଯୋଗ, ଆସନ, ପ୍ରାଣାୟାମର ଅଭ୍ୟାସ କରାଗଲା। ସ୍ଥାନୀୟ ଆଉ ବ୍ୟକ୍ତିମାନଙ୍କୁ ନେଇକରି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନଲାଇନ୍ ମାଧ୍ୟମରେ ମଧ୍ୟ ଆମ ସାରା ପିପିଲି ଅଞ୍ଚଳରେ, ପରିବାରରେ ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଏ ଯୋଗ ପ୍ରଶିକ୍ଷଣ ଏଇଠାରୁ ଆଉ ଲାଇଭ୍ ମଧ୍ୟ ଚାଲିଥିଲା।
ସ୍ୱାଧୀନତାର ଅନେକ ବର୍ଷ ବିତିଲାଣି, ନା ବିଜୁଳି ଆଲୋକରେ ଆଲୋକିତ ହୋଇଛି ଗାଁ, ନା ନିର୍ମାଣ ହୋଇଛି ପକ୍କା ନାଳଟିଏ। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ କେବିକେ ଅଞ୍ଚଳକୁ ଆଜି ବି ଛୁଇଁନି ବିକାଶ। କୋରାପୁଟ ଜିଲ୍ଲାର ମାଳିସାହି ଗାଁକୁ ଦେଖିଲେ ସରକାରଙ୍କ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଜାଗାଟା ହେଉଛି କୋରାପୁଟ ସହରର ମାଳିସାର ଶେଷ ଲାଇନ୍, ଯେଉଁଠି ନା ଅଛି ଖଣ୍ଡିଏ ପକ୍କା ନାଳଟିଏ, ନା ଷ୍ଟ୍ରିଟ୍ ଲାଇଟ୍ଟିଏ। ଦୀର୍ଘ ଏକ ବର୍ଷରୁ ଅଧିକା ସମୟ ଏଠାରେ ବିଦ୍ୟୁତ ଖୁଣ୍ଟା ଯାଇଛି, ବିଦ୍ୟୁତ ଖୁଣ୍ଟି ପୋତା ଯାଇଛି, ତାର ବି ଟଣା ଯାଇଛି। କେବଳ ନାମକ ମାତ୍ର ବିଦ୍ୟୁତ ଖୁଣ୍ଟି ଆଉ ତାର। ସନ୍ଧ୍ୟା ନଇଁ ଆସିଲେ ଏଠାରେ ବିଭିନ୍ନ ପ୍ରକାର ସରୀସୃପ ଯିବା ଆସିବା ନଜର ହେଇଛି। ତେଣୁ ସାହି ବାସିନ୍ଦା ସନ୍ଧ୍ୟା ହେଲେ ବାହାରିବାକୁ ଭୟ କରୁଛନ୍ତି। ଆସନ୍ତୁ, ଏ ବିଷୟରେ ସାହି ବାସିନ୍ଦାଙ୍କ ପ୍ରତିକ୍ରିୟା ବୁଝିବା। କ'ଣ ଆପଣଙ୍କର ଅସୁବିଧା ହେଉଛି?
ଆଜ୍ଞା, ରାତିରେ ତ ଅନ୍ଧାରରେ ଯିବା ଆସିବା କରିବାକୁ ପଡ଼ୁଛି, ବୁଝିଲେ କି?
ଇଲେକ୍ଟ୍ରିକ୍ ଖୁଣ୍ଟ ପୋତା ହେଇଛି, କିନ୍ତୁ ଲାଇଟ୍ ନାହିଁ। ତାର ଟଣା ହେଇଛି, ମାତ୍ର ଲାଇଟ୍ ଜଳୁନାହିଁ, ବୁଝିଲେ କି? ଲାଇଟ୍ ନଥିବା ହେତୁ କେତେକ ଅସୁବିଧାର ଆମେ ସବୁ ସମ୍ମୁଖୀନ ହେଉଛୁ। ତା ବାଦେ ଭାଲୁ ମଧ୍ୟ ଆସୁଛି ସମୟ ସମୟ। ଏ ଯେଉଁ ଭାଲୁ ସିଜନ୍, ଇଏ ସିଜନ୍, ପଣସ ସିଜନ୍, ଭାଲୁ ପଳେଇ ଆସୁଛନ୍ତି ସାହି ଭିତରକୁ, ବୁଝିଲେ କି? ଆଉ ସାପ କଥା ତ କୁହନ୍ତୁନି, ପାହାଡ଼ ଦେହରୁ ଯେତିକି ସାପ ଆସୁଛନ୍ତି। ଏଠି ପାଣି ଜମୁଛି, ନାଳ ରହିଛି, ନାଳ କରାହେଇନି ମ୍ୟୁନିସିପାଲିଟି ତରଫରୁ, ବୁଝିଲେ କି? ଏମିତି ବର୍ଷ ବର୍ଷ ଧରିକିରି ଗ୍ରାଉଣ୍ଡ ଭିତରକୁ ପାଣି ଯାଉଛି, ବୁଝିଲେ କି? ପିଲାମାନେ ଖେଳିବାକୁ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ଆଉ ଆମେ କେତେ ଥର ଆମର କାଉନସିଲରଙ୍କୁ କେତେ ଥର କୁହାହେଲାଣି, ସେ କେବେ କର୍ଣ୍ଣପାତ କରୁନାହାନ୍ତି। ମାତ୍ର ଭୋଟ ବେଳକୁ ଆସୁଛନ୍ତି, ବୁଝିଲେ କି? କିନ୍ତୁ କାମ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ବୁଝିଲେ? ଅନେକ ଥର ମୁଁ ମଧ୍ୟ କହିଲି, ମୁଁ ଗୋଟେ ବୟସ୍କ ଲୋକ, ବୁଝିଲେ କି? ପାଖାପାଖି ମୋତେ 78-80 ବର୍ଷ ପାଖାପାଖି ହେଲାଣି, ହେଲେ ମଧ୍ୟ ମୋ କଥାକୁ ମାନୁନାହାନ୍ତି, ବୁଝିଲେ କି? କି ଶୁଣୁନାହାନ୍ତି। ଅନେକ ଥର କୁହାହେଲାଣି, ବୁଝିଲେ କି? କେବେ ଭୋଟ ସମୟକୁ ଆସିବେ ସିନା, କିନ୍ତୁ ଆଉ ଅନ୍ୟ ଟାଇମ୍ରେ କାହା ଆମ ଦୁଃଖ ସୁଖରେ ଭାଗିଦାର କେବେ ହେଉନାହାନ୍ତି। ଏ ପ୍ରକାର ଅସୁବିଧା, ଆଉ କ'ଣ।
ଆଉ ଜଣେ ଆମ ସହିତ ଆଉ ଜଣେ ସାହି ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆଜି ବୁଝିବା।
ଆଜ୍ଞା ନମସ୍କାର। ମୁଁ ଏଇଟା ମାଳି ସାହିରେ ରହୁଛି। ଏଇଟା ଏକା ଆମର ୱାର୍ଡ଼ ନମ୍ବର 12ରେ। ଏ ସାହିରେ ସବୁବେଳେ ସବୁ ପ୍ରକାର ଅସୁବିଧା ଅଛି। ଇଲେକ୍ଟ୍ରିର ଅସୁବିଧା, ପାଣିର ଅସୁବିଧା, ଦୁଇରେ ନାଳର ଅସୁବିଧା, ଡ୍ରେନ୍ ହେଇନି କିଛି, ଯଦ୍ୱାରା କି ଡ୍ରେନ୍ ପାଣି ସବୁ ଯାକ ବୋହିକିରି ଗ୍ରାଉଣ୍ଡ ଭିତରକୁ ପଶୁଛି। ଗ୍ରାଉଣ୍ଡର ପିଲାମାନେ ଖେଳିବା ପାଇଁ ଅସୁବିଧା। ସବୁବେଳେ ବାରମ୍ବାର ବାରମ୍ବାର ସେମାନେ ଆସିକିରି ଅବଜେକ୍ସନ୍ କରୁଛନ୍ତି, ନାଳ ବନ୍ଦ କର, ନାଳ ବନ୍ଦ କର, ନାଳ ବନ୍ଦ କର। କୌଣସି ପ୍ରକାର ଆମକୁ ସୁବିଧା ହେଇପାରୁନାହିଁ ଏଠି। ଯେତେ ଥର କହିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, କିଛି ନାହିଁ। ଆଉ ଆପଣଙ୍କ ତରଫରୁ ଯଦି କିଛି ସୁବିଧା ହୁଅନ୍ତା ତାହେଲେ ଭଲ ହୁଅନ୍ତା ବୋଲି ଭାବୁଛି। ଆପଣଙ୍କ ଚ୍ୟାନେଲ୍ ତରଫରୁ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା। ଧନ୍ୟବାଦ।
ପ୍ରଶାସନର ଏ ଅଞ୍ଚଳ ପ୍ରତି କେବେ ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ମନୋଜ ନାୟକ, ନ୍ୟୁଜ୍ 8 ଓଡ଼ିଆ।
ଉମୁରିରେ ଟିକାକରଣ କେନ୍ଦ୍ର ବନ୍ଦ ନେଇ ଅଭିଯୋଗ। କେନ୍ଦ୍ର ସରକାର ଦେଶବାସୀଙ୍କ ନିମନ୍ତେ ମାଗଣା ଟିକା ଘୋଷଣା କରିଛନ୍ତି। କୋରାପୁଟରେ 74ଟି କେନ୍ଦ୍ରରେ 18ରୁ 44 ବର୍ଷ ବ୍ୟକ୍ତିଙ୍କ ପାଇଁ ମାଗଣା ଟିକାକରଣର ଶୁଭାରମ୍ଭ ହୋଇଛି। ନିର୍ଦ୍ଧାରିତ ସମୟରେ କିଛି ମହିଳା ଉମୁରି ଟିକା କେନ୍ଦ୍ରକୁ ଟିକା ନେବାକୁ ଯାଇଥିଲେ ମଧ୍ୟ ଟିକା କେନ୍ଦ୍ର ବନ୍ଦ ଥିଲା। କେତେ ସମୟ ଅପେକ୍ଷା କରିବା ପରେ କର୍ମଚାରୀମାନେ ନ ଆସିବାରୁ ସେମାନେ ଫେରିଆସି କୋରାପୁଟ ଯାଇଥିଲେ ବୋଲି ଅଭିଯୋଗ କରିଥିଲେ।
ଏବଂ ଦେଖିବାକୁ ଯାହା ପାଇଲୁ, ଉମିର ଏନ୍ଏମ୍ ସେଣ୍ଟର ଏବଂ ପଞ୍ଚାୟତ ଅଫିସରେ ତାଲା ବନ୍ଦ ରହିଛି। ଲୋକଙ୍କୁ ଟୀକା ନେବାକୁ ଇଚ୍ଛା ଅଛି, କିନ୍ତୁ ତାଲା ବନ୍ଦ ଥିବା ଯୋଗୁଁ ଅପେକ୍ଷା କରି ଲୋକ ଫେରି ଯାଇଛନ୍ତି। ଏ ବିଷୟରେ ଆମେ ବ୍ଲକ ଅଧ୍ୟକ୍ଷ, କଂଗ୍ରେସ ବ୍ଲକ ଅଧ୍ୟକ୍ଷ ରମେଶ ପାଖିଆଙ୍କୁ କିଛି ପଚାରି ବୁଝିବା। କ'ଣ ଆଜ୍ଞା, ଆଜି ଦେଖନ୍ତୁ ଦୁଇଟା ବ୍ଲକରେ ଆପଣଙ୍କର ବନ୍ଦ, ଦୁଇଟା ବନ୍ଦ ରହିଛି। ଆପଣଙ୍କୁ ପ୍ରଥମେ ଏନ୍ଏମ୍ ସେଣ୍ଟର, ପୁଣି କୁହାଗଲା ପଞ୍ଚାୟତ ଅଫିସ, ଦୁଇଟା ସେଣ୍ଟରରେ ବନ୍ଦ। ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ରାତି ଯାହା ଶୁଣିବାକୁ ପାଇଲି, ଏନ୍ଏମ୍ ମୋତେ ଯାହା କହୁଥିଲେ, ଏନ୍ଏମ୍ ସେଣ୍ଟରରେ ଜାଗା ହେବ ନାହିଁ, ପଞ୍ଚାୟତ ଅଫିସରେ ଆମେ ଟୀକାକରଣ କରିବୁ। ଆଜି ଯେଉଁ ଓଡ଼ିଶାରେ 3 ଲକ୍ଷ ଟୀକାକରଣ ପାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରୁଛନ୍ତି, ସେଥିପାଇଁ ଲୋକମାନେ ଆଗ୍ରହ ସହିତ ଟୀକା ନେବା ପାଇଁ, ଯେଉଁ କରୋନା ମହାମାରୀରେ ଆଗ୍ରହ ସହିତ ଟୀକା ନେବା ପାଇଁ ଆସୁଛନ୍ତି। ମାତ୍ର ବର୍ତ୍ତମାନ 9:45, 10ଟା ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଏନ୍ଏମ୍ ଦିଦି କି ମେଡ଼ିକାଲ କର୍ତ୍ତୃପକ୍ଷ କିଏ ମଧ୍ୟ ଏବେ ଯାଏଁ ଆସିନାହାନ୍ତି। ଦୁଃଖର ବିଷୟ, ଲୋକମାନେ ଆସିକିରି ଫେରି ଯାଉଛନ୍ତି।
କଟକ ବଡ଼ମ୍ବା ଗୋପାଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜନୈତିକ ହିଂସା। ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟାଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ଉପରେ ଅତର୍କିତ ଆକ୍ରମଣ କରିବା ଫଳରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ଏହାସହ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯାହାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜନୈତିକ ହିଂସା। ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସାମ୍ନାସାମ୍ନି, ବୁଲିଲା ହତିଆର। ଅତର୍କିତ ଆକ୍ରମଣ, କେଉଁଠି ଆସବାବପତ୍ର ଭାଙ୍ଗି ନଷ୍ଟ ହୋଇଛି ତ କେଉଁଠି ଝରକା ଭାଙ୍ଗି ଚୁରମାର ହୋଇଛି। ଏମିତି ମାରପିଟ ହୋଇଛି, ଭୟରେ ବଡ଼ମ୍ବା ଗୋପାଳପୁର ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗାଁରେ ଏବେ ପୁରୁଷ ଶୂନ୍ୟ, ଭୟରେ ସବୁଆଡ଼େ ଖାଁ ଖାଁ। ପୋଲିସ ମାଳମାଳ ପଇଁତରା ମାରୁଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଭାତ କୁମାର ବେହେରା, ଆମ ଘର ଗୋପାଳପୁର ଗାଁ। ଆକ୍ଚୁଆଲି ଆମର ଗାଁରେ କିଛି ପଇସା ଥିଲା। ଗାଁର ତାଙ୍କର ସରପଞ୍ଚ, ସେମାନେ ତାଙ୍କ ଘରେ ସଭାପତି, ସବୁ ଗାଁର ପଇସା ନେଇକି ରଖିଥିଲେ। ଗରିବ ଲୋକଙ୍କୁ ବହୁତ ହଇରାଣ କରୁଥିଲେ। ଇଭିନ୍ BPL ଚାଉଳଠୁ ଧରିକି ଗାଁରେ ଯେକୌଣସି କାମ ଆସିଲା, ସବୁ କାମରେ ସେ ହଇରାଣ କରୁଥିଲେ, ଆମ ଲୋକଙ୍କୁ ବି ବାଡ଼ଉଥିଲେ। ଆମେ ତାପରେ ଯେତେବେଳେ କହିଲୁ, ଆମେ କାହିଁକି ଏଗୁଡ଼ା ସବୁ କରୁଛ, ଗାଁ ପଇସା ଏମିତି ତୁମେ ଖର୍ଚ୍ଚ କରୁଛ, ମଦ ପିଉଛ, ସିଏ ଆମକୁ ବାଡ଼େଇଲେ। ଏମିତି ଆମେ ଗାଁରେ ଆସି, ଗାଁ ବାହାରେ ଆସି ବୁଲୁଛୁ ଆମେ। ଆମକୁ ବାଡ଼େଇ ଗାଁରୁ ବାହାର କରିଦେଇଛନ୍ତି। ହରିଜନ ଲୋକଙ୍କୁ ବି ଏଥିରେ ଇନଭଲ୍ଭ କରିକି ହରିଜନ କେସ୍ କରିଦେବେ ଆମ ନାଁରେ। ଆମ ଚାଉଳ ବି ନେଇକି ସେଠି ରଖିଛନ୍ତି, ଆମକୁ ସବୁଥିରେ ଡରଉଛନ୍ତି। ଆମେ ସରକାରଙ୍କୁ ଏହା ନିବେଦନ କରୁଛୁ, ଏ କଥାର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ଏବଂ ଏହାର କିଛି ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।
ଶୁଣିଲେ କିପରି ଭୟଭୀତ ଅବସ୍ଥାରେ ଗାଁ ଲୋକେ। ରିପୋର୍ଟ ଅନୁଯାୟୀ ଗୋପାଳପୁର ଗାଁର ସରପଞ୍ଚ ବଟକୃଷ୍ଣ ଅତିବୃଦ୍ଧି ଓ ଗୋପବନ୍ଧୁ ସଦସ୍ୟଙ୍କ ମଧ୍ୟରେ କିଛି ମାସ ହେବ ଛକାପଞ୍ଜା ଲାଗି ରହିଥିଲା। ତେବେ ମନରେ କୁହୁଳୁଥିବା ନିଆଁ ଏବେ ସାରା ଗାଁକୁ ବ୍ୟାପିଛି। ଆଜି ସକାଳୁ ବ୍ଲକର କିଛି ସଦସ୍ୟ ଗାଁରେ ଥିବା ଶନି ମନ୍ଦିରକୁ ଆସିଥିଲେ, କିନ୍ତୁ ସରପଞ୍ଚଙ୍କ ସମର୍ଥକ ଏମାନଙ୍କୁ ଆସିବାକୁ ଅଲଗା ଢଙ୍ଗରେ ଭାବି ନେଇଥିଲେ, ଯାହା ପରିଣାମ ଭୟଙ୍କର ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ସହ ଯୁକ୍ତିତର୍କ ମାରପିଟ ଆରମ୍ଭ ହୋଇଯାଇଥିଲା। ଖବର ପାଇ ବଡ଼ମ୍ବା ଥାନାଧିକାରୀ ନିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି। ଗାଁରେ ପରିସ୍ଥିତି ଦେଖି ପ୍ରଶାସନ 2 ପ୍ଲାଟୁନ୍ ଫୋର୍ସ 3 ଅଫିସରଙ୍କୁ ମୁତୟନ କରାଯାଇଛି।
ଆଜିର ଗଣ୍ଡଗୋଳ ଆଜ୍ଞା ହଜି ସାବୁଲ ବେହେରା, ଅନିଲ କୁମାର ବେହେରା, ତପନ କୁମାର ବେହେରା, ରଶ୍ମି ରଞ୍ଜନ ବେହେରା ଆଉ ଶିବଶ୍ଚରଣା, ପିଣ୍ଟୁ ବେହେରା, ଏମାନେ ସବୁ ଆସିକି ଘରଦ୍ୱାର ଭାଙ୍ଗି ଆମ ସ୍ତ୍ରୀ ଲୋକ ଉପରେ ଭୟଭୀତ ହେଇକି ଘର ଭିତରେ ରହିଥିଲେ। ସେମାନେ ଆସିକି ସବୁ ଟିଭି, କୁଲର, ଫ୍ରିଜ୍, ଆମରି ଗୋଟେ ସିଲେଇ ମେସିନ୍ ଆଉ ଝରକା ଭାଙ୍ଗି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବେଧଦାରୀ କରି ତାଙ୍କ ଚେନ୍ ଆଉ ହାର, ଆମର ପଇସା ଥିଲା ସବୁ ନେଇ ଆସିଛନ୍ତି। ଆଉ
ବଡ଼ମ୍ବା ଥାନାର ଗୋପାଳପୁର ବୋଲି ଗୋଟେ ଗାଁ ଅଛି। ଏଇ ଗାଁରେ ଦୀର୍ଘ ଦିନରୁ ଗୋଟେ ଗୋଷ୍ଠୀ ବିବାଦ ଲାଗିକି ରହିଛି, ମନମାଳିନ୍ୟ ଲାଗି ରହିଛି। ଦୁଇଟା ଗ୍ରୁପ୍ ଅଛନ୍ତି, ଗୋଟେ ମେଜରିଟି ଗ୍ରୁପ୍, ଗୋଟେ ମାଇନରିଟି ଗ୍ରୁପ୍। ସେ ମେଜରିଟି ଗ୍ରୁପ୍ ମାଇନରିଟି ଗ୍ରୁପ୍ ଭିତରେ ନିଜ ଭିତରେ ସବୁବେଳେ ଇଲ୍ ଫିଲିଙ୍ଗସ୍ ଅଛି। ସେ ଇଲ୍ ଫିଲିଙ୍ଗସ୍ କାଲି ଯେତେବେଳେ ମେଜର ଗ୍ରୁପ୍ର ଜଣେ ପିଲା ମାଇନର ଗ୍ରୁପ୍ ଗାଁକୁ ଯାଇଥିଲେ, ସେଥିରେ ବଚସା ତାଙ୍କ ଭିତରେ ହେଲା। ସିଏ ଆସିକି ମେଜର ଗ୍ରୁପ୍ର ଲୋକମାନଙ୍କୁ କହିଲେ ଏବଂ ତାଙ୍କ ଭିତରେ ଇଲ୍ ଫିଲିଙ୍ଗସ୍ ସୃଷ୍ଟି ହେଲା। ସେଇ ବାବଦରେ ଆଜି ମଧ୍ୟ ସେ ଆଣିକି ଆସିଛନ୍ତି ବୋଲି ମେଜର ଗ୍ରୁପ୍ର ପିଲାମାନେ ତାଙ୍କ ମନ୍ଦିରକୁ ଯାଇକି ସଂକଳ୍ପ କରିବାକୁ ଯାଉଥିବା ସମୟରେ ସେମାନେ ଭାବିଲେ କାଳେ ଆମକୁ ଆକ୍ରମଣ କରିବାକୁ ଆସୁଛନ୍ତି ଭାବି ସେମାନେ ମଧ୍ୟ ସଜାଗ ହେଲେ ଏବଂ ଠେଲାପତ୍ର ଫୋପଡ଼ା ଫୋପଡ଼ି କରି କାହାର ଘର ଦ୍ୱାର ମୋଟରସାଇକେଲ ଗୋଟେ ଭାଙ୍ଗିଛି। ଏ ବାବଦରେ 3ଟି କେସ୍ ଗତକାଲି ରୁଜୁ ହେଇଛି ଏବଂ 3ଟି ଯାକ କେସ୍ର ତଦନ୍ତ ଅବ୍ୟାହତ ରହିଛି। ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ IIC ତାଙ୍କର ଅଫିସର ଗୋଟେ ପ୍ଲାଟୁନ୍ ଫୋର୍ସ ନିୟୋଜନ ଅଛନ୍ତି। ମୁଁ ମଧ୍ୟ ନିଜେ ଅଛି। ଶାନ୍ତି ଶୃଙ୍ଖଳା ରହିଛି। ଆମେ ଉଭୟ ପକ୍ଷର ଲୋକଙ୍କୁ ନିବେଦନ କରିଛୁ ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଁ ଏବେ ପୁରା ଅଶାନ୍ତ, ସବୁଆଡ଼େ ଖାଁ ଖାଁ, ପୋଲିସ ମାଳମାଳ। କେବେ ଗାଁରୁ ଗୋଷ୍ଠୀ ବିବାଦ ତୁଟିବ, ଶାନ୍ତିରେ ଜୀବନ କାଟିବେ ଗ୍ରାମବାସୀ, ତାହା ସମୟ କହିବ। ବଡ଼ମାରୁ ଶେଖ ସାବିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସମାଜକୁ ସୁରକ୍ଷା ଦେବା ପାଇଁ ଗୁରୁ ଦାୟିତ୍ୱ ବହନ କରିଥାଏ ପୋଲିସ। ଦୋଷୀକୁ ଦଣ୍ଡ ଦେବା ଏବଂ ନିର୍ଦ୍ଦୋଷୀକୁ ରକ୍ଷା କରିବା ହେଉଛି ପୋଲିସର କର୍ତ୍ତବ୍ୟ। କିନ୍ତୁ ଏଠି ନିର୍ଦ୍ଦୋଷୀକୁ ଦୋଷୀ ସଜାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ପଛାଉନାହାନ୍ତି ଖୋଦ୍ ପୋଲିସ ବାବୁ। କଟକ ନରସିଂହପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ଭାଙ୍ଗିଲା ପୋଲିସ ଏସ୍ଆଇଙ୍କ ତୋଢ଼। ଖାକିବର୍ଦ୍ଦି ବଳରେ ଯେଉଁ ଉତ୍ପାତ ହେଉଥିଲେ ତାହା ତାଙ୍କୁ ମହଙ୍ଗା ପଡ଼ିଛି। ସର୍ବସାଧାରଣରେ ବେଇଜ୍ଜତ ହେବା ପରେ ଏବେ ପୋଲିସ ବାବୁଙ୍କ ଜ୍ଞାନ ଉଦୟ ହୋଇଛି। ନିଜର ଭୁଲକୁ ସ୍ୱୀକାର କରିବା ସହ ଆଉ ଭବିଷ୍ୟତରେ ଏମିତି ହେବ ନାହିଁ କହିବା ବାବୁଙ୍କ ପୋଲିସ ନିଶା ମୁଣ୍ଡରୁ ଖସି ଯାଇଥିବା ଚର୍ଚ୍ଚା ହେଉଛି। ଜୁନ୍ 16 ତାରିଖ ନିଶାରେ ଚୁର କଟକ ନରସିଂହପୁର ଥାନା ଏସ୍ଆଇ ପବିତ୍ର ମୋହନ ପଟ୍ଟନାୟକ। ଚୋରକୁ ଧରିବେ କ'ଣ, ବାବା ଗୋବିନ୍ଦ ଚରଣ ଦାସକୁ ଉଠାଇ ଆଣିଲେ। ଏତିକିରେ ମନ ବୁଝିଲାନି, ବାବାଙ୍କ ଆଗରେ ବଖାଣିଲେ ଅନର୍ଗଳ ଭାଗବତ ବାଣୀ, ସେ ପୁଣି ଅସଭ୍ୟ ଭାଷାରେ। ଅଭଦ୍ରାମି କରିବାର ସବୁ ସୀମା ଟପିଲେ, ଯେଉଁଥିରେ ଉତ୍ତ୍ୟକ୍ତ ବାବା ଏଭଳି ଅଭଦ୍ରାମୀକୁ ନେଇ ଥାନାରେ ଅଭିଯୋଗ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବାବା।
ମୁଁ ଗୋବିନ୍ଦ ଚରଣ ଦାସ। ଏବେ 16 ତାରିଖ ଦିନ ଘଟିଥିବା ଘଟଣାକୁ ନେଇ ଆମର ଥାନା ନରସିଂହପୁର ଥାନା ଭାରପ୍ରାପ୍ତ ASI ପବିତ୍ର ମୋହନ ପଟ୍ଟନାୟକ ଯେଉଁ ଅଶାଳୀନ ବ୍ୟବହାର କରିଥିଲେ ସାଧୁସନ୍ଥଙ୍କ ପ୍ରତି, ତାର ସମାଧାନ ଆଜି ହୋଇଛି। ସେ ସମସ୍ତଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା ମାଗିଛନ୍ତି।
ସମସ୍ତ ସାଧୁସନ୍ଥ ଏବଂ ଭାଗବତ ସ୍ୱାମୀଙ୍କ ପାଖରେ ସେ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଛନ୍ତି।
ନା ବୃନ୍ଦାବନ ଦାସ, ମୁଁ ରତାପାଟ ଆଶ୍ରମରୁ ଆସିଛି। ଆଉ ଆମର ବାବା ଗୋବିନ୍ଦ ଚରଣ ଦାସ ଶ୍ରଦ୍ଧାପୁରୀ ଯିଏ ଥିଲେ, ତାଙ୍କୁ ଆମ ନରସିଂହପୁର ଏଏସ୍ଆଇ ପ୍ରଦୀପ ପଟ୍ଟନାୟକ ଯେମିତି ଅଶାଳୀନ ବ୍ୟବହାର କରିଥିଲେ, ସେଥିପାଇଁ ଆଜି ନିଜେ ଆଇଆଇସି ଆମକୁ ଏଠି ଡକାଇ ତାଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ମିଡ଼ିଆ ଭାଇଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଯେତେ ସବୁ ସରପଞ୍ଚ ଆଉ ଶକ୍ତି ବାବୁଙ୍କ ଉପସ୍ଥିତିରେ ଯେପରି ଭାବରେ ଆମର କଥାଟାକୁ ସମାଧାନ କଲେ, ସେଥିପାଇଁ ସମସ୍ତେ ଆମେ ସନ୍ତୁଷ୍ଟ ଅଛୁ।
ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଗଲା। ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ପୋଲିସ ବାବୁଙ୍କ ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଗଲା। ରାଜ୍ୟର ବିଭିନ୍ନ ଜାଗାରେ ଧାରଣା ଦେଲେ ସାଧୁସନ୍ଥ। ନରସିଂହପୁର ବିଭିନ୍ନ ସଂଗଠନ ପକ୍ଷରୁ ଏଏସ୍ଆଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗ ହୋଇଥିଲା। ଶେଷରେ ଆଜି ଥାନାରେ ସାଧୁ ସମାଜ, ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ ଓ ନରସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଆଗରେ ନିଜର ଦୋଷ ସ୍ୱୀକାର କଲେ ଏସ୍ଆଇ ବାବୁ। ଖାଲି ସେତିକି ନୁହେଁ, ବାବାଙ୍କୁ କ୍ଷମା ପ୍ରାର୍ଥନା ବି କଲେ ଏବଂ ଜୀବନରେ ଏପରି କାମ କରିବେ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ଯାହାପରେ ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଛି।
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ବାଲିସାହି ଗ୍ରାମ ପଞ୍ଚାୟତ। ଆଜି ଥାନାରେ ଆଇଆଇସି ସାର୍ଙ୍କ ମହୋଦୟଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ଚାଲିଥିଲା, ଯେଉଁ ସଭା ଚାଲିଥିଲା, ସେ କାର୍ଯ୍ୟକ୍ରମରେ ନିଜେ ଆଇଆଇସି ମହୋଦୟ କହିଲେ ଯାହା ପୋଲିସ କରିଛି ତାହା ଭୁଲ ଅଛି। ତେଣୁ ଆଇଆଇସି ତାଙ୍କର ଏଏସ୍ଆଇକି ଡାକିଲେ। ଡାକିଲା ପରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ସେ ସର୍ବସମ ପ୍ରଥମେ ଭାଗବତକୁ କ୍ଷମା ମାଗିଲେ, ଯେଉଁଟାକି ଭାଗବତକୁ ଆମେ ଭଗବାନ ବୋଲି ଭାବୁଛେ ଏବଂ ଭଗବାନ ବୋଲି ପୂଜା କରୁଛେ, ତାକୁ କ୍ଷମା ପ୍ରାର୍ଥନା କଲେ। ତାପରେ ସମସ୍ତ ସାଧୁସନ୍ଥଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ଗୋବିନ୍ଦ ଦାସ ମହୋଦୟଙ୍କୁ ବି କ୍ଷମା ପ୍ରାର୍ଥନା କଲେ।
ଏଠି ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜିବ, ସାଧାରଣ ଲୋକକୁ ସୁରକ୍ଷା ଦେବ କିଏ? ଦୋଷୀକୁ ଦଣ୍ଡ ନ ଦେଇ ନିର୍ଦ୍ଦୋଷକୁ ଶାସ୍ତି ଦେଲେ ଲୋକମାନେ ଭରସା କରିବେ କାହାକୁ? ତେବେ ଏହି ଘଟଣାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷ କଡ଼ା ଦୃଷ୍ଟି ଦେଲେ ହୁଏତ ଆଗାମୀ ଦିନରେ ଏଭଳି ଘଟଣା ଘଟିବ ନାହିଁ। Bureau report, news 8 Odia.
ସରକାରଙ୍କ 5ଟି ଖଣ୍ଡା ସାରା ରାଜ୍ୟରେ ବୁଲୁଥିବା ବେଳେ ବହୁ ନେତା ଅଫିସରଙ୍କ ମୁଣ୍ଡ ଗଡୁଛି। ହେଲେ ଏଠି ଖୁଲମ ଖୁଲା ଚାଲିଛି ପିସି ଡିଲ୍। ଆମ ଗାଁ ଆମ ବିକାଶ ଯୋଜନାରେ ପୋଖରୀ ତୁଠ କାମ ପାଇଁ 1 ଲକ୍ଷ ଟଙ୍କାରେ ଦେବାକୁ ପଡୁଛି 27,000 ପିସି। ଔପଦା ବ୍ଲକ ଫତେପୁର ରାମଚନ୍ଦ୍ରପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ଅଡିଓ ଖୋଲିଦେଲା ପିସି ଗୁମର। 1 ଲକ୍ଷ ଟଙ୍କାରେ ପୁରା 27,000 ପିସି, ତା ପୁଣି ତଳଠୁ ଉପର ବାଣ୍ଟି ଖାଇସାରିଲେ। ଆମ ଗାଁ ଆମ ବିକାଶ ଯୋଜନାରେ ଔପଦା ବ୍ଲକ ଫତେପୁର ରାମଚନ୍ଦ୍ରପୁର ପୋଖରୀ ତୁଠ କାମ ପାଇଁ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଥିଲା। କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଗଲାଣି, ଆଉ ଏତିକି ବେଳେ ସରକାରୀ ବାବୁ ପିସି ଅର୍ଥ ଖାଇ ହଜମ କରିସାରିଲେଣି। କିନ୍ତୁ ଏବେ ଏହି ଘୋଟାଲାର ପିସି ଖିଅ ପଦାକୁ ଆସିଛି। କେଉଁଠି ବାଣ୍ଟ କଣ୍ଟାରେ ସର୍ଟ ହୋଇଯିବା ପରେ ଏବେ ଜେଇ ଗାଁ ଠିକାଦାର ଅଡିଓ ଭାଇରାଲ ହେବାରେ ଲାଗିଛି। ଶୁଣନ୍ତୁ, ଲକ୍ଷେ ଟଙ୍କାରେ କିଏ କେତେ ଖାଇଲା ଆଉ କେତେ ନେଲା।
ବୁଝି ତୁମେ ବୁଲୁ ପାଖରେ ବୁଝ, ମୁଁ ପଇସା ମୋର ଯେତିକି ନେବା କଥା ସେତିକି ନେଇଛି, ମୁଁ ଅଧିକା ନେଇନି।
ଲକ୍ଷେ ଟଙ୍କାର କାମ ଆପଣ ମାନେ ଦେଲେ 60,000, ଆଉ ଥରେ ଦେଲେ 13,000, 27,000 ଟଙ୍କା। ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ କହିଲେ ବୁଲୁକୁ, ବୁଲୁ କହିଲା ଯୋଗୁରୁ ମୁଁ କନି। ମୋର ସାର୍ ବ୍ୟବସାୟ ନୁହେଁ ଯେ ମୁଁ ହଉଛି ମାନେ କରିମି ଇଏ କଣ୍ଟ୍ରାକ୍ଟ କରିମି।
ସିଏ ତାର ବୁଲୁ କହୁଛି ମୋର ବଡ ବାବୁକୁ ଦେଲି ଏତିକି ଟଙ୍କା, ମୋର ଏତିକି ଖର୍ଚ୍ଚ ହେଇଛି, ସିଏ ତାର 5,000 ନେଲା। ତୁମେ ତା ସହିତ କଥା ହଉନ, ତାପରେ ସେ ଯଦି ନ ନେଇଛି, ସିଏ ଯଦି ମନା କରିବ ମୁଁ ନେଇନି।
ଶୁଣିଲେ ତ ଜେଇ ରମେଶ ଚନ୍ଦ୍ର ସିଂଙ୍କ ପିସି ମାଗିବାର ନୂଆ ତରିକାକୁ। ଏବେ ଡିଲ୍ ତ ଦେଖିଲେ, ଖାଲି ଟଙ୍କାରେ ଡିଲ୍ ହୋଇନି, କାମ ହୋଇଥିବା ଭାଗ ମାପରେ ମଧ୍ୟ ଚାଲିଛି ଡିଲ୍। ଯଦି ଉପକୂଳ ଜିଲ୍ଲା ଖୋଦ୍ ବାଲେଶ୍ୱରରେ ପିସି ମାଗିବାର ଅଡିଓ ସାମ୍ନାକୁ ଆସୁଛି, ସେଠି ଉପାନ୍ତ ଜିଲ୍ଲାର ଅବସ୍ଥା କ'ଣ ହୋଇଥିବ ତାହା ଆପଣ ଅନୁମାନ କରନ୍ତୁ। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଖୁଲମଖୁଲା ଦୁର୍ନୀତି ଜଣାଉଛନ୍ତି ଜେଇ ମହାଶୟ? କାହିଁକି ନିଆଯାଉନି ଉଚିତ କାର୍ଯ୍ୟାନୁଷ୍ଠାନ? ଏତିକିରେ ସୀମିତ ନା ଆହୁରି ଦୁର୍ନୀତିର ଚେର ଆଗକୁ ଲମ୍ବିଛି, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଉ ତ କହୁଛନ୍ତି ଇଏ ସାର୍ଙ୍କୁ ଦେଲି, ସେ ସାର୍ଙ୍କୁ ଦେଲି, ଆଉ ଜଣେ କାହାକୁ କହିଲେ 5,000 ଦେଲି। ହେଲେ ମୁଁ କାମ କରିମି, ଆପଣଙ୍କର ଯେତିକି ପରସେଣ୍ଟ ନେବା କଥା ନିଅନ୍ତୁ, କିନ୍ତୁ ଲକ୍ଷରେ ଯେ ଆପଣ 27,000 ଟଙ୍କା ନେଇଯିବେ, ଜଣେ କାମ କରୁଥିବ ସେ କେତେ ପଇସା ପାଇବ? ସିମେଣ୍ଟ ଆଜ୍ଞା ମୋତେ ସାର୍ କହିଥିଲେ 60 ବେଗ, କିନ୍ତୁ ମୋତେ କହିଲେ ଭାଉଚର ଯଦି 100ଟାର ନ ଦେବ ତାହେଲେ ହେଉଛି ବିଲ୍ ହେଇପାରିବନି। ମୁଁ ବାଧ୍ୟ ହେଇକି ଜଣଙ୍କ କତିରୁ ମାନେ ତାକୁ ବି 1000 ଟଙ୍କା ଦେଲି। ସେ ଭାଉଚରଟା ଦେଲା କେବଳ 100ଟା ମାନେ ସିମେଣ୍ଟର ଭାଉଚର ଦେଲା, ସେ 1000 ଟଙ୍କା ମୋ କତିରୁ ନେଲା। ହଁ, ବାଧ୍ୟ କଲେ ଯଦି 100ଟା ସିମେଣ୍ଟର ନ ଦେବ ତାହେଲେ ତୁମର ବିଲ୍ ହେଇପାରିବନି। ମୋର ଆକ୍ଚୁଆଲି 60 ବ୍ୟାଗ୍ ଯାଇଛି, କିନ୍ତୁ ସେ 100 ବ୍ୟାଗ୍ର ହେଉଛି ମାନେ ଭାଉଚର।
ସରକାରଙ୍କ 5ଟି ଖଣ୍ଡା ସାରା ରାଜ୍ୟରେ ବୁଲୁଥିବା ବେଳେ ବହୁ ନେତା ଅଫିସରଙ୍କ ମୁଣ୍ଡ ଗଡୁଛି। ହେଲେ ଏଠି ଖୁଲମଖୁଲା ଚାଲିଛି ପିସି ଡିଲ୍। କେବେ ପଡ଼ିବ 5ଟିଙ୍କ ନଜର ଆଉ ଜିଲ୍ଲାକୁ ମୂଳପୋଛ ହେବ ପିସି କାରବାର, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଟକର ମାରୁତି ସେନା ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। କରୋନା ସମୟରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ କଟକ ଶାଖା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପାଗଳ, ଭିକାରୀ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହ ମାସ୍କ ବଣ୍ଟନ କରାଯାଇଛି। କରୋନା ମହାମାରୀ ଦ୍ୱିତୀୟ ଲହରର କରାଳ କାୟା ରାଜ୍ୟକୁ କବଳିତ କରିଛି, ଯାହାର ମୁକାବିଲା ପାଇଁ ସରକାର ଲକଡାଉନ ଓ ସଟ୍ଡାଉନ ଜାରି କରିଛନ୍ତି। କରୋନାର ସମୟରେ ଖଟିଖିଆ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କର କାମଧନ୍ଦା ମଧ୍ୟ ବନ୍ଦ ରହିଛି। ଫଳରେ ଲୋକମାନେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଏଭଳି ସମୟରେ ମାରୁତି ସେନା ପକ୍ଷରୁ କରାଯାଇଥିବା ମହତ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବର୍ତ୍ତମାନ ଯେଉଁ ଚାଲିଛି କରୋନାର ପ୍ୟାଣ୍ଡେମିକ୍ ସିଚୁଏସନ୍, ଯେଉଁଟା ବର୍ତ୍ତମାନ ଦୁଃଖଦାୟକ ପରିସ୍ଥିତି ଯେଉଁ ଚାଲିଛି ବର୍ତ୍ତମାନ, ଏ ପରିସ୍ଥିତିରେ କୌଣସି ଆମର ଅସହାୟ ଲୋକ, ଆମର ଯେଉଁ ଭିକାରୀ ଲୋକ, ଆମର ପାଗଳା ଲୋକ କି ଆଉ ଦିନ ମଜୁରିଆ ଲୋକ ଯେଉଁମାନେ କି ରୋଡ଼ ଉପରେ ଖାଇକିନା ରୋଡ଼ ଉପରେ ଶୁଅନ୍ତି, ରୋଡ଼ କରରେ ଶୁଅନ୍ତି, ତାଙ୍କର ଘର ବାସସ୍ଥାନ ସେଇ ଗୋଟିକ। ଆମେ ତ ଘର ଭିତରେ ରହିଲେ ସେମାନେ ତ ଖାଇବାକୁ ପାଉନାହାନ୍ତି। ତେଣୁକରି ଆମେ ଆମ ସକ୍ଷମ ଅନୁଯାୟୀ କିଛି ନା କିଛି ତାଙ୍କ ସବୁବେଳେ ଆମେ ଚେଷ୍ଟା ଚାଲିଛି।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଓଡ଼ିଶାର ଅନେକ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜୁନ୍ 22ରୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଆଜି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଏବଂ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପାଇଁ ସରିଲା ନୀତି ନିର୍ଘଣ୍ଟ। ସ୍ନାନ ଯାତ୍ରା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ସେବାୟତଙ୍କ RT-PCR testing. ରାଜ୍ୟରେ ତଳମୁହାଁ କରୋନା ଲହର। 24 ଘଣ୍ଟାରେ ଚିହ୍ନଟ ହେଲେ 3031 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 381 ଚିହ୍ନଟ, ସେପଟେ 43 ମୁଣ୍ଡ ନେଲା ଭାଇରସ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ଟିକାକୁ ନେଇ ରାଜନୀତି। ଟିକା କେନ୍ଦ୍ରରେ ନବୀନଙ୍କ ପୋଷ୍ଟର ମରାକୁ ନେଇ ବିଜେପିର କର୍ମୀଙ୍କ ହଙ୍ଗାମା। କେନ୍ଦ୍ରରେ ଲାଗିଲା ମୋଦିଙ୍କ ପୋଷ୍ଟର, ସ୍ୱାଭାବିକ ହେଲା କେନ୍ଦ୍ର। ଔପଦା ବ୍ଲକ ଫତେପୁର ରାମଚନ୍ଦ୍ରପୁର ଗାଁ ପୋଖରୀ ତୁଠ କାର୍ଯ୍ୟରେ ମହାଘୋଟାଲା। ସରିଛି କାର୍ଯ୍ୟ, ଏବେ ଅଡିଓ ଖୋଲୁଛି ପିସି କୁମର। 1 ଲକ୍ଷ ଟଙ୍କାରେ 27,000 ହୋଇଛି ପିସି କାରବାର। କଟକ ବଡ଼ମ୍ବା ଗୋପାଳପୁର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜନୈତିକ ହିଂସା। ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ବୁଲିଲା ହତିଆର। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ଫୋର୍ସ ସହ 3 ଅଫିସର ମୁତୟନ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ଯୋଗ କରି ସୁସ୍ଥ ରହିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କଠାରୁ ଉପରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ ବି କଲେ ଯୋଗାଭ୍ୟାସ। ବର୍ତ୍ତମାନ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।